କୋଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ନେକ୍ସଟ ଟୁଲ୍ ଦେଖିବା ସ୍ପଟ୍ ହିଲିଂ ବ୍ରଶ୍ ଟୁଲ୍, ଯାହାର ସର୍ଟକଟ୍ କି ହେଉଛି ଜେ। ଆପଣ କିବୋର୍ଡ଼ରେ ପ୍ରେସ୍ କରିବେ ଜେ, ଆପଣଙ୍କର spot healing brush tool active ହୋଇଯିବ। Spot healing brush tool use କରିବା ପାଇଁ ଏଇ ଜାଗାରେ ମୁଁ ଗୋଟେ ଇମେଜ୍ ଓପନ୍ କରୁଛି। ଏଇ ଜାଗାରେ ଆପଣ କିଛି ସ୍ପଟ୍ ଦେଖିବାକୁ ପାଉଥିବେ। ଏଇ ସ୍ପଟ୍କୁ କ୍ଲିନ୍ କରିବା ପାଇଁ ଆମେ ୟୁଜ୍ କରିଥାଉ spot healing brush tool. First ଆମେ ବ୍ରଶ୍ର ସାଇଜ୍କୁ ଚେଞ୍ଜ କରିବା। ଆପଣ ବ୍ରଶ୍ ସାଇଜ୍ ଦେଖିପାରୁଥିବେ। ରାଇଟ୍ କ୍ଲିକ୍ କରିବେ ଏବଂ ସାଇଜ୍ ଏଇ ଜାଗାରେ ଆପଣ ଚେଞ୍ଜ କରିପାରିବେ। ହାର୍ଡ଼ନେସ୍ର ଭ୍ୟାଲୁ ଆପଣ ଚେଞ୍ଜ କରିପାରିବେ। ଏଇ ଜାଗାରେ କ୍ଲିକ୍ କରିକି ଆପଣ ବ୍ରଶ୍ ସାଇଜ୍ ଏବଂ ହାର୍ଡ଼ନେସ୍ ଏଇ ଜାଗାରେ ଚେଞ୍ଜ କରିପାରିବେ। ଆପଣ ଅଲ୍ଟ କି ପ୍ରେସ୍ କରିକି ବି ଏସବୁ ପ୍ରପର୍ଟି ୟୁଜ୍ କରିପାରିବେ। ଆପଣ ଅଲ୍ଟ କି ପ୍ରେସ୍ କରିବେ ଏବଂ ମାଉସ୍ର ରାଇଟ୍ କ୍ଲିକ୍ ପ୍ରେସ୍ କରି ରାଇଟ୍ ସାଇଡ଼୍କୁ ମୁଭ୍ କରିବେ, ଆପଣଙ୍କର ବ୍ରଶ୍ ସାଇଜ୍ ଇନକ୍ରିଜ୍ ହେବ ଏବଂ ଲେଫ୍ଟ ସାଇଡ଼୍କୁ ମୁଭ୍ କଲା ପରେ ବ୍ରଶ୍ ସାଇଜ୍ ଡିକ୍ରିଜ୍ ହେବ। ଆପଣ ଏଇ ଜାଗାରେ ଡାଇମିଟର ଭ୍ୟାଲୁ ଆପଣ ଦେଖନ୍ତୁ। ତାପରେ ଅଛି ହାର୍ଡ଼ନେସ୍। ହାର୍ଡ଼ନେସ୍ ଆପଣ କମ୍ ବେଶୀ କରିପାରିବେ। ଅଲ୍ଟ କି ମୁଁ ପ୍ରେସ୍ କରିଛି ଏବଂ ରାଇଟ୍ କ୍ଲିକ୍ ମଧ୍ୟ ପ୍ରେସ୍ କରିଛି। ଏବେ ମୁଁ ଅପ୍ ସାଇଡ଼୍କୁ ମୁଭ୍ କରୁଛି। ଆପଣ ଦେଖିପାରୁଥିବେ ହାର୍ଡ଼ନେସ୍ର ଭ୍ୟାଲୁ ଏବେ 16% ଅଛି। ଯେତେବେଳେ ମୁଁ ଡାଉନ୍ ସାଇଡ଼୍କୁ ମୁଭ୍ କରୁଛି, ଆପଣ ହାର୍ଡ଼ନେସ୍ର ଭ୍ୟାଲୁ ଦେଖନ୍ତୁ 100% ଅଛି। ତ ଏଇଭଳି ଆମେ ଅପ୍ ଡାଉନ୍ କରିକି ହାର୍ଡ଼ନେସ୍ର ଭ୍ୟାଲୁ ଜାଗାରେ ଆମେ କମ୍ ବେଶୀ କରିପାରିବା। ବ୍ରଶ୍ ସାଇଜ୍ ମୋତେ ଛୋଟ ରଖିବାର ଅଛି, ମୁଁ ଅଲ୍ଟ କି ପ୍ରେସ୍ କରିକି ରାଇଟ୍ କ୍ଲିକ୍ ପ୍ରେସ୍ କରିବି ଏବଂ ଲେଫ୍ଟ ସାଇଡ଼୍କୁ ମୁଭ୍ କରିବି ବ୍ରଶ୍ ସାଇଜ୍ ଡିକ୍ରିଜ୍ କରିବା ପାଇଁ। Spot healing brush tool use କରିବା ପାଇଁ ଏଇଆରେ ମୋଡ଼୍ ଅଛି ଏବଂ ଟାଇପ୍ ଅଛି। ନେକ୍ସଟ ଅଛି ସାମ୍ପଲ୍ ଅଲ୍ ଲେୟର୍ସ। ଆପଣ ଯେତେବେଳେ ବି ସ୍ପଟ୍ କ୍ଲିନ୍ କରିବେ, ଆପଣ ନ୍ୟୁ ଲେୟର୍ରେ କାମ କରିବେ ଏବଂ ଏଇ ଜାଗାରେ ଆକ୍ଟିଭ୍ କରିବେ ସାମ୍ପଲ୍ ଅଲ୍ ଲେୟର୍ସ। ମୁଁ ଏହାକୁ ଅଫ୍ କରିକି ଦେଖାଉଛି। ଏବେ ମୁଁ ଏଇ ଜାଗାରେ କ୍ଲିନ୍ କରୁଛି। ଆପଣ ଦେଖିପାରୁଥିବେ ସ୍ପଟ୍ କ୍ଲିନ୍ ହେଉନି। ଯେତେବେଳେ ଆମେ ଏହାକୁ ଅନଚେକ୍ କରୁଛେ ତ ସେଇ ସେମ୍ ଲେୟର୍ରେ ସେ କାମ କରିଥାଏ। ଯେତେବେଳେ ତାକୁ ଆମେ ଆକ୍ଟିଭ୍ କରିବା, ସେ ଏଇ ଲେୟର୍ରେ ବି ସେ କାମ କରିବ। ମୁଁ ଏବେ ଦେଖନ୍ତୁ ଏଇ ଯେଉଁ ସ୍ପଟ୍ ଅଛି, ଏଇ ସ୍ପଟ୍କୁ ରିମୁଭ୍ କରିବା ପାଇଁ ଏ ଜାଗାରେ ମୁଁ କ୍ଲିକ୍ କରୁଛି। ଗୋଟେ ଜିନିଷ ପ୍ରୋବ୍ଲେମ୍ ଅଛି, ମୋଡ଼୍ ଆମେ ଡାର୍କେନ୍ ସିଲେକ୍ଟ କରିଛେ, ମୋଡ଼୍ ରଖିବେ ଆପଣ ନର୍ମାଲ୍। ଏଇଭଳି ଆମେ ସ୍ପଟ୍ କ୍ଲିନ୍ କରିପାରିବା। ଆପଣ କ୍ଲିକ୍ କରିକି ଏଇଭଳି ଡ୍ରାଗ୍ କରିବେ, ନହେଲେ ଆପଣ ଜଷ୍ଟ କ୍ଲିକ୍ କରିଦେବେ, ଆପଣଙ୍କ ସ୍ପଟ୍ କ୍ଲିନ୍ ହେଇଯିବ। ଏଇଆର ଯେଉଁ ଡିଫରେଣ୍ଟ ମୋଡ଼୍ ଦେଇଛି, ଏ ଦେଖନ୍ତୁ ଆମେ ବର୍ତ୍ତମାନ ନର୍ମାଲ୍ ମୋଡ଼୍ରେ ୟୁଜ୍ କରୁଥିଲେ। ଆପଣ ଏଇଭଳିଆ ଡାର୍କ ସ୍ପଟ୍କୁ ରିମୁଭ୍ କରିବା ପାଇଁ ଆପଣ ଏଇ ଜାଗାରେ ମୋଡ଼୍ ସିଲେକ୍ଟ କରିବେ ଲାଇଟେନ୍। ଯଦି ଆପଣ ଏଇ ଜାଗାରେ ଡାର୍କେନ୍ ସିଲେକ୍ଟ କରୁଛନ୍ତି, ଆପଣଙ୍କର ସ୍ପଟ୍ ରିମୁଭ୍ ହେବନି। ଆପଣ ଡାର୍କେନ୍ ମୋଡ଼୍ ସେତେବେଳେ ସିଲେକ୍ଟ କରିବେ ଯେତେବେଳେ ଆପଣ ହ୍ୱାଇଟ୍ ସ୍ପଟ୍କୁ ରିମୁଭ୍ କରୁଛନ୍ତି। ଏଇ ଜାଗାରେ ମୁଁ ସିଲେକ୍ଟ କରିବି ଲାଇଟେନ୍, କାରଣ ଏଇ ଇମେଜ୍ରେ ଡାର୍କ ସ୍ପଟ୍ ଅଛି, ସେଥିପାଇଁ ଆମେ ସିଲେକ୍ଟ କରିବା ଲାଇଟେନ୍। ତ ଏଇଭଳି ଆପଣ କ୍ଲିକ୍ କରିକି ସ୍ପଟ୍ ରିମୁଭ୍ କରିପାରିବେ। ନ୍ୟୁ ଲେୟର୍ ନେବାର କାରଣ ହେଲା, ଦେଖନ୍ତୁ ଆମେ ଲେୟର୍ ବିଷୟରେ ପରେ ପଢ଼ିବା, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଯେଉଁ ଲେୟର୍ ଅଛି ଲେୟର୍ 1, ତାକୁ ମୁଁ ହାଇଡ଼୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ ଯେମିତି ମୁଁ ଏ ଜାଗାରେ ହାଇଡ଼୍ କରୁଛି, ସବୁ ସ୍ପଟ୍ ଏଇ ଜାଗାରେ ମୋତେ ଶୋ କରୁଛି। ତ ଏଇଭଳି ଆମେ ଲେୟର୍ ହାଇଡ଼୍ ଶୋ କରିପାରିବା। ଏଇ ଇମେଜ୍ରେ ଆପଣ ଦେଖିପାରୁଥିବେ କିଛି ହ୍ୱାଇଟ୍ ସ୍ପଟ୍ ବି ଅଛି, କିଛି ଡାର୍କ ସ୍ପଟ୍ ବି ଅଛି ଏବଂ ଏଇ ଯେଉଁ ହ୍ୱାଇଟ୍ ସ୍ପଟ୍ ଅଛି ତାକୁ ଆମେ ରିମୁଭ୍ କରିବା। ରିମୁଭ୍ କରିବା ପାଇଁ ଆପଣ ଏଇ ଜାଗାରେ ସିଲେକ୍ଟ କରିବେ ନର୍ମାଲ୍, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କ୍ଲିନ୍ କରିପାରିବେ। ଏଇ ଜାଗାରେ ଆପଣ ଡାର୍କେନ୍ ବି ସିଲେକ୍ଟ କରିପାରିବେ ଏଇ ହ୍ୱାଇଟ୍ ସ୍ପଟ୍କୁ ରିମୁଭ୍ କରିବା ପାଇଁ। ଏ ଦେଖନ୍ତୁ।
ଲାଇଟେନ୍ ସିଲେକ୍ଟ କରିଥାଉ ଆମେ ଡାର୍କ ସ୍ପଟ୍କୁ ରିମୁଭ୍ କରିବା ପାଇଁ। ତ ଏଇଭଳି ଆମେ ରିମୁଭ୍ କରିପାରିବା। ଯେତେବେଳେ ଆପଣ ସ୍ପଟ୍ ରିମୁଭ୍ କରୁଛନ୍ତି, ଆପଣ ଏଇ ଜାଗାରେ ସିଲେକ୍ଟ କରିବେ କଣ୍ଟେଣ୍ଟ ଆୱେର୍। ଯଦି ଆପଣ ଏଇ ଜାଗାରେ ସିଲେକ୍ଟ କରିବେ କ୍ରିଏଟ୍ ଟେକ୍ସଚର୍, ତ ଏଇ ଜାଗାରେ ସେ ଟେକ୍ସଚର୍ କ୍ରିଏଟ୍ କରିଦେବ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଟେକ୍ସଚର୍ କ୍ରିଏଟ୍ କରିକି ଆପ୍ଲାଏ କରିଦେଲା। ତ ବେଷ୍ଟ ଅପସନ୍ ଆପଣ ଏଇ ଜାଗାରେ ସିଲେକ୍ଟ କରିବେ କଣ୍ଟେଣ୍ଟ ଆୱେର୍। ଆପଣ ପ୍ରକ୍ସିମିଟି ମ୍ୟାଚ୍ ବି ୟୁଜ୍ କରିବେନି। ବେଳେ ବେଳେ ଠିକ୍ କାମ କରିଦିଏ, କିନ୍ତୁ ଥରେ ଥରେ ସେ ଏ ପାଖ କୌଣସି ଏରିଆରୁ ସେ ଆଣିକି ଏ ଜାଗାରେ ୟୁଜ୍ କରିଦିଏ। ଆପଣ ଦେଖିପାରୁଥିବେ ମୁଁ ଏ ଜାଗାରେ କ୍ଲିକ୍ କରୁଛି, ଏଇ ଦେଖନ୍ତୁ ଏଇ ପାଖର କୌଣସି ଏରିଆକୁ ଆଣିକି ସେଇ ଜାଗାରେ ୟୁଜ୍ କରିଦେଲା। ତ ବେଷ୍ଟ ଅପସନ୍ ଆପଣ ଯେତେବେଳେ ସ୍ପଟ୍ ରିମୁଭ୍ କରୁଛନ୍ତି, ଆପଣ ସିଲେକ୍ଟ କରିବେ କଣ୍ଟେଣ୍ଟ ଆୱେର୍ ଏବଂ ନ୍ୟୁ ଲେୟରରେ କାମ କରିବେ ଏବଂ ସାମ୍ପଲ୍ ଅଲ୍ ଲେୟର୍ସକୁ ଚେକ୍ କରିବେ। ତ ଏଇ ଭିଡ଼ିଓରେ ଆପଣ spot healing brush tool use କରିବା ଶିଖିଯାଇଥିବେ। ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।